ଅନ୍ଧାରରେ ମିଶନ୍ ଶକ୍ତି ବଜାର। ଢିଙ୍କି କୁଟା ଚାଉଳରୁ କନ୍ଧମାଳ ହଳଦୀ ଏବଂ ଡୋକ୍ରା ହସ୍ତଶିଳ୍ପ ଭଳି ଓଡ଼ିଶାର ମାଆମାନଙ୍କ ଦ୍ୱାରା ତିଆରି ପ୍ରତିଟି ସାମଗ୍ରୀ ବିକ୍ରି ଲାଗି ୟୁନିଟ୍ 8 ଅଞ୍ଚଳରେ ଖୋଲିଛି ମିଶନ୍ ଶକ୍ତି ବଜାର। ଚକାଚକ ଘର ସାଙ୍ଗକୁ ଭିତରେ ସେଣ୍ଟ୍ରାଲ ଏସି, ଅତ୍ୟନ୍ତ ମନୋରମ ପରିବେଶ। ବୁଲାବୁଲି, ଫଟୋ ଉଠା ସାଙ୍ଗକୁ ଓଡ଼ିଶାର ହସ୍ତତନ୍ତ୍ର ଓ ହସ୍ତଶିଳ୍ପ ସାମଗ୍ରୀ କିଣିବାକୁ ଏଠି ଜମୁଥିଲା ଲୋକଙ୍କ ଭିଡ଼। ଖୋଲିବାର ମାତ୍ର 5 ମାସ ମଧ୍ୟରେ ସବୁ ବଡ଼ବଡ଼ିଆଙ୍କଠୁ ନେଇ ମଧ୍ୟବିତ୍ତ ଓ ବିଦେଶୀଙ୍କ ପାଇଁ ପାଲଟିଥିଲା ମୁଖ୍ୟ ଆକର୍ଷଣ। ହେଲେ ଏବେ ଏହି ବଜାର ପୁରା ଅନ୍ଧାର। ସରକାରୀ ସଂସ୍ଥା ହୋଇଥିଲେ ମଧ୍ୟ ବିଦ୍ୟୁତ୍ ସଂଯୋଗରୁ ବଞ୍ଚିତ ହୋଇଛି ଏହି ବଜାର। ଶୁକ୍ରବାର ସକାଳୁ ଟିପିସିଓଡିଏଲ୍ କର୍ମଚାରୀ ଆସି ମିଶନ୍ ଶକ୍ତି ବଜାରରୁ ବିଦ୍ୟୁତ୍ ସଂଯୋଗ କାଟି ଦେଇଥିବା ବଜାର କର୍ମକର୍ତ୍ତା ଓ ସଦସ୍ୟମାନେ କହିଛନ୍ତି। ଏ ସମ୍ପର୍କରେ ଟିପିସିଓଡିଏଲ୍ କର୍ତ୍ତୃପକ୍ଷ କହିଛନ୍ତି, କିଏ ବିଦ୍ୟୁତ୍ ସଂଯୋଗ କାଟିଛନ୍ତି, କାହିଁକି କାଟିଛନ୍ତି, ଆମ ପାଖରେ ତାର ଖବର ନାହିଁ। ଏମିତି ଘଟଣା ଘଟିଥିବା ବିଷୟରେ ମଧ୍ୟ ଆମେ ଜାଣିନାହୁଁ। ତେବେ ମିଶନ୍ ଶକ୍ତି ବଜାରର ବିଦ୍ୟୁତ୍ ସଂଯୋଗ ଏବଂ କାଟ ପଛରେ ଆଉ ଏକ ଘଟଣା ସାମ୍ନାକୁ ଆସିଛି। ଖବର ଅନୁସାରେ ଗତ ଫେବୃଆରୀ 27 ତାରିଖରେ ବଜାରକୁ ତରବରିଆ ଭାବେ ଉଦ୍ଘାଟନ କରାଯାଇଥିଲା। ସେତେବେଳେ ନିଜସ୍ୱ ବିଦ୍ୟୁତ୍ ସଂଯୋଗୀକରଣ ହୋଇପାରିନଥିଲା। ପାଖ ପଞ୍ଚାୟତରାଜ ବିଭାଗ କାର୍ଯ୍ୟାଳୟ ଟ୍ରାନ୍ସଫର୍ମରରୁ ବିଦ୍ୟୁତ୍ ସଂଯୋଗ ନିଆଯାଇଥିଲା, ଯାହା ବେଆଇନ ଥିଲା। ଫଳରେ ଆଜି ଟିପିସିଓଡିଏଲ୍ କର୍ମଚାରୀ ଆସି ବିଦ୍ୟୁତ୍ ସଂଯୋଗ କାଟି ଦେଇଛନ୍ତି। କିନ୍ତୁ ବିଦ୍ୟୁତ୍ ବିଚ୍ଛିନ୍ନ ଯେତିକି କଷ୍ଟ ଦେଇନଥିଲା, ତାଠୁ ବଳିଗଲା ଡିଜି ଥାଇ ଡିଜେଲ ନଥିବା। ସେଥିପାଇଁ ବିଦ୍ୟୁତ୍ କଟିଲା ପରେ ବି ଡିଜେ ଚାଲିପାରିନାହିଁ। ଦିନସାରା ବିଜୁଳି ନଥିବାରୁ ବଜାର ସଦସ୍ୟଙ୍କଠୁ ନେଇ ଗ୍ରାହକଙ୍କ ପର୍ଯ୍ୟନ୍ତ ସମସ୍ତେ ନାନାଦି ସମସ୍ୟା ଭୋଗୁଛନ୍ତି। ବଜାର କୋଟ୍ ପିନ୍ଧା କର୍ମଚାରୀ ଦିନସାରା ଗୁଳୁଗୁଳିରେ ହଇରାଣ ହେଉଥିଲେ। ରାତି 8ଟା ଯାଏଁ ଖୋଲା ରହୁଥିବା ଏହି ବଜାରରେ ବିଜୁଳି ନଥିବାରୁ ଆଜି ସନ୍ଧ୍ୟା ପୂର୍ବରୁ ବନ୍ଦ ହୋଇଯାଇଥିଲା। Bureau report, The Breaking News।